ସେଥିପାଇଁ ଯଦି କଂଗ୍ରେସ ଦଳ ନିଜେ ଡାକିଥାନ୍ତା, ତାହେଲେ ଗାଁ ଗହଳିରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell, ସେବା ଦଳ ସମସ୍ତେ ଲାଗିଯାଇଥାନ୍ତେ। ସ୍ମାର୍ଟ ମିଟର କାହିଁ ବସିବ ଆମର ଜବରଦସ୍ତ, ତା ବିରୁଦ୍ଧରେ ଡାକିଛି। ଲୋକଙ୍କ ମତ, ଲୋକଙ୍କର ଅଭାବ ପାଇଁ ଦାବି ଠିକ୍ ଅଛି, ଜେନ୍ୟୁନ୍ ଦାବି, କିନ୍ତୁ ଆଜି ଆଂଶିକ ସଫଳ ହେଇଛି, ବିଶେଷ ସଫଳ ହେଇନାହିଁ।
ତାଙ୍କ ଗାଡ଼ିରୁ ଭାଇ ପେଟ୍ରୋଲ ଆଉ ଟାୟାର ବାହାରିଲା, ସେଥିପାଇଁ ପୋଲିସ ତାଙ୍କୁ ଆରେଷ୍ଟ କରିଦେଇଛି।
କାହାକୁ?
ନବନିର୍ମାଣ କୃଷକ ସଂଗଠନ ଗାଡ଼ିରୁ ପେଟ୍ରୋଲ ଆଉ ଟାୟାର ଫାୟାର ସବୁ ବାହାରିଲା।
ଆଉ ସେ ଟାୟାର ପୋଡ଼ିବା ପାଇଁ ରଖିଥିବେ, ଆରେଷ୍ଟ କରିଥିବ। ସେମାନେ ଛକ ପାଖରେ ପୋଡ଼ାପୋଡ଼ି କରୁଥିଲେ। କିନ୍ତୁ କଂଗ୍ରେସ ଦଳ ଯେଉଁପରି ଭାବେ ଆମେ ସହଯୋଗ କରିବା କଥା ଆମେ କରିପାରୁନୁ। ସଭାପତି ଘୋଷଣା କରିଥିଲେ, ଆଜି ଆମେ ବୁଲି ବୁଲି ବନ୍ଦ କରିଛୁ, ବସ୍ ବନ୍ଦ କରିଛୁ, ପେଟ୍ରୋଲ ଟାଙ୍କି ବନ୍ଦ କରିଛୁ, ଏ କରିଛୁ, କିନ୍ତୁ ସେତେ ଗ୍ରାଣ୍ଡ ସକ୍ସେସ୍ ହେଇନାହିଁ। ବିଜେପି କହିଥିଲା ଆମେ ସହଯୋଗ କରିବୁ, ସହଯୋଗ ନାହିଁ କିଛି। ବିଜେଡ଼ି କେଉଁ ଦଳର ନାହିଁ, ହଁ, କେଉଁ ଦଳର ତ ନାହିଁ। ଆଉ ଗୋଟେ ଅପାରଗ ସରକାର ଚାଲିଛି, ଦରଦାମ ହା ହା ହେଇ ବଢ଼ୁଛି, ନାରୀ ନିର୍ଯାତନା ସୀମା ନାହିଁ, ବେକାର ସମସ୍ୟାର ସୀମା ନାହିଁ। ଗୋଟେ ଯାହାକୁ କୁହାଯାଏ ନଥଲା ସରକାର ଚାଲିଛି, ଅପାରଗ ସରକାର ଚାଲିଛି, ଡବଲ ଇଞ୍ଜିନ୍ ସରକାର। ଏଇ ଅବସ୍ଥାରେ ଭାରତବାସୀ ବି ଚିନ୍ତା କରିବେ, ଓଡ଼ିଶାବାସୀ ଚିନ୍ତା କରିବେ। ଆମେ ଭକ୍ତ ଦାସ ନେତୃତ୍ୱରେ ଚାଲିଛୁ, ଚାଲିବୁ ଏବଂ କାଲିଠୁ ଗାଁ ଗହଳିକି ଯିବୁ, ପଞ୍ଚାୟତକୁ ଯିବୁ, ୱାର୍ଡ଼କୁ ଯିବୁ, ବ୍ଲକକୁ ଯିବୁ, ସବଡିଭିଜନକୁ ଯାଉଛୁ, ବ୍ଲକ ଘେରାଉ କରୁଛୁ, ଜିଲ୍ଲାପାଳ ଘେରାଉ କରୁଛୁ, ସଂଗଠନକୁ ଆହୁରି ମଜବୁତ କରିବୁ।
ସୁରଇ, ଆଜି ଗୋଟେ ହଠାତ୍ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ
ଅତି ଦାରୁଣ ଦୁଃଖ, ବହୁତ ଦାରୁଣ ଦୁଃଖ। ଜଣେ ଭଲ ଲିଡର ଥିଲେ ପାୱାର, ଡେପୁଟି ଚିଫ୍ ମିନିଷ୍ଟର ଥିଲେ, ବାରମ୍ବାର ରାଜ୍ୟର ବିକାଶରେ ବହୁତ ତାଙ୍କର ଦାନ ଅଛି, ଭାରତ ଉନ୍ନତିରେ ତାଙ୍କର ଦାନ ଅଛି। ନିଷ୍ଠାପର ଲୋକ ଥିଲେ, ଭାରି ପାୱାରଫୁଲ୍ ଲିଡର ଥିଲେ, ଭଲ ଆଡମିନିଷ୍ଟ୍ରେଟର ଥିଲେ। ତାଙ୍କ ବିୟୋଗରେ ଭାରତର କ୍ଷତି ହେଇଛି, ଓଡ଼ିଶାର କ୍ଷତି ହେଇଛି, ମହାରାଷ୍ଟ୍ରର କ୍ଷତି ହେଇଛି। ଜଗନ୍ନାଥ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ଏତିକି ଈଶ୍ୱରଙ୍କ ପାଇଁ ପ୍ରାର୍ଥନା।